ହ୍ୟାଲୋ, ହାଇ, ନମସ୍କାର। ମୁଁ ଗୌରୀ। ମୁଁ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜି କଥା ହେବା କି ଆମର ଯେଉଁ ଭାବନା, ଚିନ୍ତାଧାରା ସବୁବେଳେ ବହୁତ ବଡ଼ ରଖିବା ଦରକାର। କେମିତି, କାହା ପାଇଁ? ନିଜ ପାଇଁ ବଡ଼ ରଖିବା ଦରକାର, ଅନ୍ୟ ପାଇଁକି ଭାବିଲା ବେଳେ ମଧ୍ୟ ବହୁତ ବଡ଼ ଭାବିବା ଦରକାର, ଅନ୍ୟର ଖୁସି ପାଇଁ। ତ ସେଇ ବିଷୟରେ ଆମେ କଥା ହେବା। ଗୋଟେ ଛୋଟିଆ ଛୋଟିଆ ଷ୍ଟୋରି। ଦୁଇ ଭାଇ ଥିଲେ। ତା ସାନ ଭାଇର ବର୍ଥଡ଼େ ଥିଲା, ତ ବଡ଼ ଭାଇ ତାକୁ ଗୋଟେ ବହୁତ ସୁନ୍ଦର ନୂଆ ସାଇକେଲଟେ ଗୋଟେ ଆଣିକି ଗିଫ୍ଟ ଦେଲା। ତ ସାନ ଭାଇ ବହୁତ ଖୁସି ହେଇଗଲା। ତ ସେଇ ଖୁସିରେ ସେ ସାଇକେଲକୁ କହିଲା, ଚାଲ ଯିବା, ଆଜି ଟିକେ ବୁଲିକି ଆସିବି କହିକି ସେ ତା ସାଇକେଲ ଧରିକି ଚାଲିଲା ବୁଲିବା ପାଇଁ। ତ ବୁଲୁ ବୁଲୁ ଏମିତି ବୁଲିଲା, ବୁଲୁ ବୁଲୁ ସେଇଠି ବହୁତ ଗୁଡ଼ିଏ ପିଲା ଖେଳୁଥିଲେ। ସେ କ'ଣ କଲା, ସେଇଠି ଠିଆ ହେଇକି ସେ ଟିକେ ଖେଳ ଦେଖିଲା। ସେ ଯେଉଁ ଖେଳ ଦେଖୁଥିଲା, ସେଇ ସମୟରେ ଆଉ ଗୋଟେ ଛୋଟ ପିଲାଟେ ସେ ତା ସାଇକେଲକୁ ବହୁତ ହି ଦୃଷ୍ଟିର ଧ୍ୟାନର ସହିତ ଏକଦମ ଦେଖିଲା, ଦେଖୁଥିଲା, ବହୁତ ସମୟ ହେଲା ଦେଖିଲା। ତ ଯେଉଁ ପିଲାର ସାଇକେଲ, ସେ କହିଲା, ଇଏ କ'ଣ ମୋ ସାଇକେଲକୁ ଖାଲି ସେତେବେଳୁ ଖାଲି ଅନଉଛି, କଥା କ'ଣ, ଇଏ କାହିଁକି ଏମିତି ଅନଉଛି, ଏ ଭାବିଲା। ତ ସେ କହିଲା କି ଠିକ୍ ଅଛି, ତାକୁ ଡାକିକି ପଚାରିବା। ସେ ତାକୁ ଡାକିଲା, ଡାକିକି ପଚାରିଲା, ରେ ତୁ କ'ଣ ହେଲା, ତୁ କ'ଣ ମୋ ସାଇକେଲକୁ ଅନଉଛୁ? ନା, ପିଲାଟି କହିଲା, ନାଇଁ ନାଇଁ, କିଛି ନାହିଁ, ତୁମ ସାଇକେଲଟା ବହୁତ ବଢ଼ିଆ ହେଇଛି, ତୁମ ସାଇକେଲଟା ନା ବହୁତ ବଢ଼ିଆ ହେଇଛି। ତ କହିଲା, ହଁ, ତାହେଲେ ଚାଲ, ଠିକ୍ ଅଛି, ତୋତେ ଗୋଟେ ଘେରା ବୁଲେଇକି ଆଣିବି। ତ ସେ କ'ଣ କଲା, ତାକୁ ତା ସାଇକେଲ ନେଇକି ସାଇକେଲରେ ବସେଇକି ତାକୁ ବୁଲେଇବାକୁ ନେଇଗଲା। ତ ବୁଲେଇକି ନେଲା ବେଳୁ ତା'ର ବାଟରେ ସେଇ ଛୋଟ ପିଲାଟାର ଘର ପଡ଼ିବ। ତ ସେ କହିଲା କି ଭାଇ, ଏଇଠି ଟିକେ ଠିଆ କର, ମୁଁ ଟିକେ ଆସୁଛି। ସେ ଘରକୁ ଗଲା। ଘରକୁ ଯାଇକି ଦେଖିଲା କି ସେ ତା ଛୋଟ ଭାଇକୁ ନେଇକି ଆସୁଛି। ତ କହିଲା କି ଆଉ ଜାଣିଛୁ, ଏଇ ତୁ ନା ଯେତେବେଳେ ତୋର ବର୍ଥଡ଼େ ଆସିବ, ମୁଁ ବଡ଼ ହେଇଯିବି, ଆଉ ତୋର ଯେତେବେଳେ ବର୍ଥଡ଼େ ଆସିବ, ମୁଁ ତୋତେ ଏଇଭଳିଆ ଗୋଟେ ସାଇକେଲଟେ ତୋତେ ଗିଫ୍ଟ କରିବି, ହେଲା। ତ ତାର ସେଇ ପିଲାଟାର ଏଇ କଥା ଶୁଣିକି ଏଇ ପିଲାଟି ବହୁତ ଭାବିଲା, କହିଲେ କି ଆରେ, ମୁଁ କ'ଣ କ'ଣ ଭାବୁଥିଲି ଏ ପିଲାଟାକୁ ବିଷୟକୁ ନେଇକି। ସିଏ ସେତିକି ବେଳୁ ସିଏ ତା ଭାଇ କଥା ଚିନ୍ତା କରୁଥିଲା କି ତା ଭାଇକୁ କେମିତି ଗିଫ୍ଟ ଦେବ, ତା ଭାଇକୁ କେମିତି ଗୋଟେ ସାଇକେଲଟେ ଦେବ ତା ବର୍ଥଡ଼େରେ। ତ ସେୟା ଶୁଣିକି ସେ ପିଲାକୁ ବହୁତ ଖୁସି ଲାଗିଲା କି ସେ ଛୋଟ ପିଲାଟାର ଭାବନା ଏତେ ସୁନ୍ଦର। ସେ ଗୋଟେ ଜିନିଷକୁ ଖୋଜୁଥିଲା ବି, ତ ସବୁଠୁ ବେଟର୍ ଜିନିଷ, ସବୁଠୁ ସୁନ୍ଦର ଜିନିଷ ତା ଭାଇକୁ ଗିଫ୍ଟ ଦେବା ପାଇଁ। ତ ଏହା ଶୁଣିକି ତାକୁ ବହୁତ ଖୁସି ଲାଗିଲା। ଆଉ ତା'ର ସେଇ ଯେଉଁ ଭାବନା ପଛରେ ଭାବୁଥିଲା, ତାକୁ ସେ ଭାବିକି ବହୁତ ପଶ୍ଚାତାପ କଲା, କହିଲା କି ମୁଁ କେମିତି ଏମିତି ପିଲାଟା ବିଷୟରେ ଭାବୁଥିଲି। ତ ଆମେ ଏଇଥିରୁ ଜାଣିଲେ କି ଅନ୍ୟର ଖୁସି ପାଇଁ ଆମେ କିଛି ନା କିଛି ଜୀବନରେ କିଛି କରିବା ଦରକାର, ଯେଉଁଥିରେ କି ଆମକୁ ଖୁସି ଫିଲ୍ ହେବ। ଆମର ଭାବନାକୁ ସେଇଭଳିଆ କରିବା ଦରକାର କି ଆମେ ଅନ୍ୟ ପାଇଁ କିଛି କରିବା ଆଉ ସେଇଥିରେ ଖୁସି ଅନୁଭବ କରିବା, ରାଇଟ୍? ତ ଯଦି ମୋ ଭିଡ଼ିଓ, ଆଜିର ଭିଡ଼ିଓ ଭଲ ଲାଗିଲା, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିବେ। ଆଉ ଯଦି ମୋତେ ଆପଣ ପ୍ରଥମ ଥର ଶୁଣୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ନିହାତି କ୍ଲିକ୍ କରିବେ। ତ thank you, thank you for watching my video.